ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ପଇଡ଼ ପାଣି ପିଇଲି। ଆଜିର ଏଇ ଛୋଟ ବ୍ଲଗକୁ ଷ୍ଟାର୍ଟ କଲି। ବ୍ରେକଫାଷ୍ଟ ପାଇଁକି କ୍ଷୀରରେ ଆମେ କର୍ଣ୍ଣଫ୍ଲେକ୍ସକୁ ଗୋଳାଇଲୁ। ତାପରେ ଦୁଇ ଭଉଣୀ ଖାଇ ମଜା ନେଲୁ। ଦିଦି କହୁଥିଲେ ଲାଗୁଛି ଭାରି ଟେଷ୍ଟି। ମୁଁ ବି ଖାଇ ହେଉଥିଲି ଭାରି ଖୁସି। ଏବେ ଆମେ ଅଛୁ ହସ୍ପିଟାଲରେ। ହସ୍ପିଟାଲ ଆସିବାର କାରଣ ଜାଣନ୍ତୁ ତ ଥରେ। ରାମ ବାବା ଟୀକା ନେବେ ବୋଲିକି ଆମେ ହସ୍ପିଟାଲକୁ ଆସିଛୁ। ରାମ ବାବା ଖେଳୁଛି କେମିତି, ତାର ଟିକେ ଦୁଷ୍ଟାମି ଦେଖନ୍ତୁ। ଟୀକା ନେବା ସରିଗଲାଣି, ଆମେ ମଧ୍ୟ ଟିକେ ଖାଇବାକୁ ହୋଟେଲକୁ ଆସିଲୁ। ଦିଦିଙ୍କ ରୁମରୁ ଆସିଲା ବେଳେ ଦିଦି ଦେଇଥିଲେ କିଛି ମାଛ ଝାଲ, ଯାହାକୁ ମୁଁ ପରସି ଦେଲି। ଆଉ ଘରେ ଖାଲି ଭାତ ବନେଇଥିଲି। ସେମାନେ ମାଛ ଭାତ ଖାଇ ଡ୍ୟୁଟି ଗଲେ। ମୋ ପାଇଁକି ଟିକେ ଆଇସକ୍ରିମ ଆଣିଥିଲେ। ମୁଁ ସେ ଆଇସକ୍ରିମ କି ରାମକୁ ଦେଇ ଆଉ ନିଜେ ଖାଇଲି। ଆପଣମାନେ ସବସ୍କ୍ରାଇବ କରିଦେବେ ବୋଲି ଆଶା ରଖିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।